ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 18ର ସେଲ୍ଫ ଆସେସମେଣ୍ଟ କରିବା। ତା ପୂର୍ବରୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ତ ଦେଖନ୍ତୁ, ସେଲ୍ଫ ଆସେସମେଣ୍ଟ ମଡ୍ୟୁଲ୍ 18ରେ ଚାରୋଟି ସେଲ୍ଫ ଆସେସମେଣ୍ଟ ଅଛି। ପ୍ରଥମେ ଆମେ ସେଟ୍ 1ଟି କରିବା। ଦେଖନ୍ତୁ, ମଡ୍ୟୁଲ୍ 18ର ସେଲ୍ଫ ଆସେସମେଣ୍ଟର ସେଟ୍ 1ଟି ଆସିଛି। ତ ପ୍ରଥମ କ୍ୱେଶ୍ଚନ୍ ଅଛି, ଶିଶୁ ଯୌନ ଶୋଷଣ ଘଟିପାରେ କାରଣ। ତ ଏଇଟା ମୋତେ ଡି ଅପସନ୍ ସଠିକ୍ ଲାଗୁଛି, କାରଣ ପୂର୍ବାନୁମାନ କରାଯାଇ ନପାରେ। ତ ଏଇ ଅପସନ୍ ମୋତେ ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। ତାପରେ ଦେଖନ୍ତୁ, 2 ନମ୍ବର ଦେଇଛି, ଆପଣ ଯେବେ ଜାଣିବାକୁ ପାଇଲେ କି ଶିଶୁଟି ଯୌନ ଶୋଷଣର ଶିକାର ହେଇଛି, ତେବେ କାହାକୁ ସୂଚନା ଦେବେ? ତ ଏଇଟା ପୁଲିସ ବା ସ୍ୱତନ୍ତ୍ର ଜୁଭେନାଇଲ୍ ପୁଲିସ ଏଇଟା ହେବ। ଏଟାରେ କ୍ଲିକ୍ କରି ଆମେ ନେକ୍ସଟରେ କ୍ଲିକ୍ କରିବା। 3 ନମ୍ବର ଦେଇଛି, ଅଧିନିୟମ କେତେବେଳେ ଘଟଣାଟିକୁ ଗୁରୁତର ଅପରାଧ ରୂପେ ବିବେଚନା କରେ? ତ ଏଇଟା ମୋତେ ଏ ଅପସନ୍ଟି ସଠିକ୍ ଲାଗୁଛି, ଦାୟିତ୍ୱ ଓ ବିଶ୍ୱାସରେ ଥିବା ବ୍ୟକ୍ତି ଜଣଙ୍କ ଦ୍ୱାରା ଘଟଣାଟି ସଂଘଟିତ ହେଲେ। ତ ଏଇଟାରେ କ୍ଲିକ୍ କରି ମୁଁ ନେକ୍ସଟରେ କ୍ଲିକ୍ କରିବି। 4 ନମ୍ବର ଦେଇଛି, ଯୌନ ଶୋଷଣ ସମ୍ପର୍କରେ କହୁଥିବା ଶିଶୁକୁ ଶିକ୍ଷକ କିପରି ସହାୟତା ପ୍ରଦାନ କରିପାରିବେ? ତ ମୋତେ ଏଇଟା ଏ ଅପସନ୍ ସଠିକ୍ ଲାଗୁଛି, ସମାନୁଭୂତିର ସହ ଶିଶୁକୁ ଶୁଣିବେ ଓ କଥା ହେବେ। ତାପରେ ନେକ୍ସଟ, ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ନେକ୍ସଟରେ କ୍ଲିକ୍ କରିବା। 5 ନମ୍ବର ଦେଇଛି, ଶିଶୁକୁ ଉଲଗ୍ନ ଛବି ପ୍ରଦର୍ଶନ କରିବା। ତ ଏଇଟା କ'ଣ ହେବ? ଶାରୀରିକ ଶୋଷଣ ନା ମାନସିକ ଶୋଷଣ ନା ଯୌନ ଶୋଷଣ ନା ଅବହେଳା? ତ ଏଠି ମୋତେ ସି ଅପସନ୍ ସଠିକ୍ ଲାଗୁଛି। ତ ମୁଁ ସି ଅପସନ୍ରେ କ୍ଲିକ୍ କରିବି, ଯେଉଁଟା ଯୌନ ଶୋଷଣ। ତାପରେ ନେକ୍ସଟରେ କ୍ଲିକ୍ କରିବା। 6 ନମ୍ବର ଦେଇଛି, ବଞ୍ଚିବା ପାଇଁ ଅଧିକାରଟି ଡ୍ୟାସ୍। ଏଇଟା ହେଉଛି ଏ, ଖାଦ୍ୟ, ବସ୍ତ୍ର ଓ ବାସସ୍ଥାନ। ବଞ୍ଚିବା ପାଇଁ ଅଧିକାର ହେଉଛି ଖାଦ୍ୟ, ବସ୍ତ୍ର, ବାସସ୍ଥାନ। ତ ଏଇ ଅପସନ୍ଟି ମୋତେ ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 7 ନମ୍ବର ଦେଇଛି, ଶିଶୁ ଯୌନ ଶୋଷଣ ଘଟଣା ସୂଚିତ ହେବେ ଯେବେ ଡ୍ୟାସ୍। ତ ଏଇଟା ଏ ଅପସନ୍ଟି ମୋତେ ସଠିକ୍ ଲାଗୁଛି ଯେ ଆମେ ଯେତେବେଳେ ସବୁ ବିଷୟରେ ଜାଣିବା। ତ ତାପରେ ଆମେ ନେକ୍ସଟରେ କ୍ଲିକ୍ କରିବା। 8 ନମ୍ବର ଦେଇଛି, ଶିଶୁ ଯୌନ ଶୋଷଣରେ ସମ୍ପୃକ୍ତ ଅପରାଧୀର ଦଣ୍ଡ ପାଇଁ ସ୍ୱତନ୍ତ୍ର ନିୟମ। ତ ଏଇଟା ଏ ଅପସନ୍ଟି ମୋତେ ସଠିକ୍ ଲାଗୁଛି, ଯାହାକି ଅଛି ଶିଶୁ ଯୌନ ଶୋଷଣ ସୁରକ୍ଷା ଅଧିନିୟମ 2012। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 9 ନମ୍ବର ଦେଇଛି, ଶିଶୁ ଯୌନ ଶୋଷଣର ଶିକାର ସେମାନେ ହୁଅନ୍ତି ଯେଉଁମାନେ ଡ୍ୟାସ୍ ସି। ମୋତେ ଏଇଟା 9 ନମ୍ବର ସି ଅପସନ୍ ସଠିକ୍ ଲାଗୁଛି, ତ ଉଭୟ ବାଳକ ଓ ବାଳିକା। ତାପରେ ଆମେ ନେକ୍ସଟରେ କ୍ଲିକ୍ କରିବା। 10 ନମ୍ବର ଦେଇଛି, କିଏ ଜଣେ ଶିଶୁ? ଯେକୌଣସି ବ୍ୟକ୍ତି ଡ୍ୟାସ୍। ତ କେଉଁଟା ହେବ? 6 ବର୍ଷରୁ କମ୍ ନା 14 ବର୍ଷରୁ କମ୍ ନା 16 ବର୍ଷରୁ କମ୍ ନା 18 ବର୍ଷରୁ କମ୍? ତ କିଏ ଜଣେ ଶିଶୁ ନା ଯେକୌଣସି ବ୍ୟକ୍ତି 18 ବର୍ଷରୁ କମ୍ ହେଇଥିବ, ସିଏ ହେଉଛି ଶିଶୁ। ତ ସେଇଟା କ୍ଲିକ୍ କରି ଆମେ ନେକ୍ସଟରେ କ୍ଲିକ୍ କରିବା। ତ ଦେଖନ୍ତୁ, ମୁଁ 10ଟି ପ୍ରଶ୍ନର 10ଟି ଯାକ ଆନ୍ସର୍ ଦେଇଦେଇଛି। ଏବେ ଆମେ ସବମିଟ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ମୋର ସ୍କୋର୍ ଆସିଯାଇଛି, କିନ୍ତୁ ଆପଣମାନଙ୍କୁ ଦେଖାଯାଉନଥିବ, କାହିଁକିନା ମୁଁ ଏଠି ଲୁଚେଇ ଦେଇଛି ଏଇଥିପାଇଁ ଯେ ଆପଣ ନିଜେ କରିବେ ଏବଂ ଯେଉଁ ପୋଷ୍ଟ ଟେଷ୍ଟ ପରୀକ୍ଷା ହେଉଛି 15ରୁ, ଜାନୁଆରୀ 15ରୁ 30 ଯେଉଁ ପୋଷ୍ଟ ଟେଷ୍ଟ ପରୀକ୍ଷା ହେବ, ସେଥିରେ ଆପଣ 50% ଅଧିକ ମାର୍କ ରଖି ମେରିଟ୍ ଅଫ୍ ସାର୍ଟିଫିକେଟ୍ ପାଇପାରିବେ। ମଡ୍ୟୁଲ୍ 18 ସେଲ୍ଫ ଆସେସମେଣ୍ଟର ସେଟ୍ 2ଟି ଆସିଯାଇଛି। ତ ପ୍ରଥମ କ୍ୱେଶ୍ଚନ୍ ଅଛି, ଯଦି କେହି ଜଣେ ଶିଶୁ ନିକଟକୁ ନଗ୍ନ ଛବି ବା ଗ୍ରାଫିକ୍ସ ପଠାଇବେ, ତେବେ ତାହା ଡ୍ୟାସ୍। ତ ଏଇଟା ସି ଅପସନ୍ ସଠିକ୍ ଲାଗୁଛି, ଅନଲାଇନ୍ ଶୋଷଣ। ତ ତାପରେ ଆମେ ନେକ୍ସଟରେ କ୍ଲିକ୍ କରିବା। 2 ନମ୍ବର ଦେଇଛି, କେଉଁ ପ୍ରକାର ଶିଶୁ ଶୋଷଣକୁ ଆମେ ସହଜରେ ଜାଣିପାରିବା? ମାନସିକ ଶୋଷଣ ନା ଶାରୀରିକ ଶୋଷଣ ନା ଯୌନ ଶୋଷଣ ନା ଅବହେଳା? ସେଟା ହେଉଛି ଶାରୀରିକ ଶୋଷଣ। ତ ସେଇଟା କ୍ଲିକ୍ କଲା ପରେ ଆମେ ନେକ୍ସଟରେ କ୍ଲିକ୍ କରିବା। 3 ନମ୍ବର ଦେଇଛି, ଅବହେଳା କହିଲେ ଆମେ ବୁଝୁ ଡ୍ୟାସ୍। ତ ଏଇଟା ହେବ ମୋତେ ଲାଗୁଛି ଏ, ଶିଶୁର ମୌଳିକ ଆବଶ୍ୟକତା ପୂରଣ କରିବାରେ ଅସଫଳ, ଏଇଟା ହେଉଛି ଅବହେଳା। ତାପରେ ଆମେ ନେକ୍ସଟରେ କ୍ଲିକ୍ କରିବା। 4 ନମ୍ବର ଦେଇଛି, ପସ୍କୋ ଆକ୍ଟ ଅନୁସାରେ କିଏ ଜଣେ ଶିଶୁ? ତ ଏଇଟା ଆମେ ଜାଣିଲେ ଯେ ଡି ଅପସନ୍ଟି ହେବ, କୌଣସି ବ୍ୟକ୍ତି 18 ବର୍ଷରୁ କମ୍ ହେଇଥିବ, ସିଏ ହେଉଛି ଶିଶୁ। 5 ନମ୍ବର ଦେଇଛି, ଯୌନ ଶୋଷଣରେ ପୀଡ଼ିତ ଶିଶୁଟିର ବିଶେଷ ଭାବ। ତ ଏଇଟା ସି, ଅନ୍ୟମାନଙ୍କୁ ହିଂସ୍ର ବ୍ୟବହାର ପ୍ରଦର୍ଶନ କରିବା। ତାପରେ ନେକ୍ସଟରେ କ୍ଲିକ୍ କରିବା। 6 ନମ୍ବର ଦେଇଛି, ଯଦି ଜଣେ ଶିଶୁ ଭଲ ପାଇବା ଓ ପ୍ରେମ ସମ୍ପର୍କରେ ସନ୍ଦେହରେ ଥାନ୍ତି, ଆମେ ଶିଶୁକୁ କି ପ୍ରକାର ସହାୟତା ପ୍ରଦାନ କରିବେ? ତ ଏଇଟା ହେଉଛି ସି ଅପସନ୍ଟି ମଧ୍ୟ ସଠିକ୍ ଲାଗୁଛି ଯେ ସମାନ୍ତରାଳ ପରିବର୍ତ୍ତନକୁ ଲକ୍ଷ୍ୟ କରି ସତର୍କ ରହିବାକୁ ଶିଶୁକୁ ଶିଖାଇବେ। ତ ଏଇଟା ମୁଁ ଅପସନ୍ରେ କ୍ଲିକ୍ କରି ନେକ୍ସଟରେ କ୍ଲିକ୍ କରୁଛି। 7 ନମ୍ବର ଦେଇଛି, ଜଣେ ଶିଶୁ ଆପଣଙ୍କ ପାଖେ କହିଲା କି ଯେତେବେଳେ ସେ ଘରେ ଥିଲା, ସେତେବେଳେ ତା ବାପା ତାକୁ ନଗ୍ନ ଛବି ଦେଖାଇଲା, ପିଲା ପ୍ରତି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ତ ଏଇଟା ମୋତେ ସି ଅପସନ୍ଟି ସଠିକ୍ ଲାଗୁଛି ଯେ ଶିଶୁର ଆତ୍ମବଳ ବୃଦ୍ଧି କରିବା ଓ ତାକୁ ଶୁଣିବା। ସି ଅପସନ୍ଟି ସଠିକ୍ ହେବ। ତାପରେ ଆମେ ନେକ୍ସଟରେ କ୍ଲିକ୍ କରିବା। 8 ନମ୍ବର ଦେଇଛି, ଶିଶୁ ଯୌନ ଶୋଷଣ କେଉଁଠାରେ ସୂଚିତ ହେବା ବାଧ୍ୟ? ହେଉଛି ଏ, ପୋଲିସ ବା SJP। ତ ଏଇ ଅପସନ୍ ମୋର ସଠିକ୍ ଲାଗୁଛି। ତାପରେ ନେକ୍ସଟରେ କ୍ଲିକ୍ କରିବା। 9 ନମ୍ବର ଦେଇଛି, ସମସ୍ତ ଶିଶୁ ଯୌନ ଶୋଷଣକାରୀ ଡ୍ୟାସ୍। କେବଳ ପୁରୁଷ, ଉଭୟ, କେବଳ ମହିଳା, ଉଭୟ ମହିଳା ଓ ପୁରୁଷ ନା ଜଣା ନାହିଁ। ଏଇଟା ହେବ ଉଭୟ ମହିଳା ପୁରୁଷ।
ତାପରେ ଆମେ ନେକ୍ସଟରେ କ୍ଲିକ୍ କରିବା। 10 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌନ ଶୋଷଣ ନୁହେଁ? ଶାରୀରିକ ଶୋଷଣ, ମାନସିକ ଶୋଷଣ, ଯୌନ ଶୋଷଣ, ବସ୍ତୁ ବା ଦ୍ରବ୍ୟ ଶୋଷଣ। ତ ଏଇଟା ଡିଟା ହେଉଛି ଯୌନ ଶୋଷଣ ନୁହେଁ। ତ ତାପରେ ଆମେ ନେକ୍ସଟରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ମୁଁ 10ଟି ଯାକ ପ୍ରଶ୍ନର 10ଟି ଯାକ ଆନ୍ସର୍ ଦେଇଛି। ତ ଏବେ ଆମେ ସବମିଟ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ମୋର ସ୍କୋର୍ ଆସିଛି, କିନ୍ତୁ ଆପଣ ଏହାକୁ ଦେଖାଯାଆନ୍ତୁ, କାହିଁକିନା ମୁଁ ଲୁଚେଇ ଦେଇଛି। ତ ଏବେ ଆମେ ସେଟ୍ 3କୁ ଯିବା। ଦେଖନ୍ତୁ, ମଡୁଲ୍ 18 ସେଲ୍ଫ ଆସେସମେଣ୍ଟର ସେଟ୍ 3ଟି ଆସିଛି। ତ ପ୍ରଥମ କ୍ୱେଶ୍ଚନ୍ ଅଛି, ଶିଶୁ ସହ ବିଶ୍ୱାସ ଓ ଆବେଗିକ ସମ୍ପର୍କ ବଢ଼ାଇ କୌଶଳ କ୍ରମେ ତାକୁ ବ୍ୟବହାର କରିବା ଓ ଯୌନ ଶୋଷଣ କରିବାର ପ୍ରକ୍ରିୟାକୁ କୁହାଯାଏ। ତ ଏଇଟା ହେଉଛି ଏ ହେବ, ଯୌନ ଶୋଷଣ ପାଇଁ ପ୍ରସ୍ତୁତି। ତ ତାପରେ ନେକ୍ସଟରେ କ୍ଲିକ୍ କରିବା। 2 ନମ୍ବର ଦେଇଛି, ବିଦ୍ୟାଳୟରେ ଶାରୀରିକ ଦଣ୍ଡ କ୍ଷତିକାରକ ହୋଇଥାଏ ଡେସ୍। ଯଦି ଶରୀରରେ କୌଣସି କ୍ଷତି କଲା, କେବଳ ଡାକ୍ତରଖାନାକୁ ଯିବାକୁ ପଡ଼ିଲା, କିନ୍ତୁ ଶିଶୁକୁ ଶୃଙ୍ଖଳିତ ହେବାକୁ ହୋଇନଥାଏ। ତ ଏଇଟା ହେଉଛି ଯେକୌଣସି ପ୍ରକାର, ଡି ଅପସନ୍ ସଠିକ୍ ଲାଗିବ। ତାପରେ ନେକ୍ସଟରେ କ୍ଲିକ୍ କରିବା। 3 ନମ୍ବର ଦେଇଛି, ଯୌନ ଶୋଷଣର ଶିକାର ହୋଇ ଜଣେ ଶିଶୁ ଗଭୀର ଭାବେ କ୍ଷତାକ୍ତ ହୋଇଥିବାର ଆପଣଙ୍କ ନଜରକୁ ଆସିଲା, ତେବେ ଆପଣ ସଙ୍ଗେ ସଙ୍ଗେ କ'ଣ କରିବେ? ତ ଏଇଟା ହେଉଛି ସି ଅପସନ୍ ସଠିକ୍ ହେବ ଯେ ସରକାରୀ ଡାକ୍ତରଖାନାକୁ ନେବି। ତ ତାପରେ ନେକ୍ସଟରେ କ୍ଲିକ୍ କରିବା। 4 ନମ୍ବର ଦେଇଛି, ଯୌନ ଶୋଷଣର ଶିକାର ହୋଇଥିବା ଶିଶୁକୁ ଶିକ୍ଷକ କିପରି ଚିହ୍ନଟ କରିପାରିବ? ତ ଏଇଟା ହେଉଛି ବି ଅପସନ୍, ହଠାତ୍ ବ୍ୟବହାର ପରିବର୍ତ୍ତନକୁ ଲକ୍ଷ୍ୟ କରି। ତ ସେଇଟା ବି ଅପସନ୍ରେ କ୍ଲିକ୍ କରି ମୁଁ ନେକ୍ସଟରେ କ୍ଲିକ୍ କରିବି। 5 ନମ୍ବର ଦେଇଛି, ଶିଶୁ ଶୋଷଣ ବିଷୟରେ ବର୍ଣ୍ଣନା କରିପାରେ ଡେସ୍, ଯେ କେତେକ ସମୟରେ, ଅଧିକାଂଶ ସମୟରେ, କେବେ ନୁହେଁ, ଜାଣିନାହିଁ। ତ ଏଇଟା ହେଉଛି କେବେ ନୁହେଁ ଅପସନ୍ଟି ମୋତେ ସଠିକ୍ ଲାଗୁ। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 6 ନମ୍ବର ଦେଇଛି, ଶିଶୁ ଯୌନ ଶୋଷଣ ଏହା ନୁହେଁ ଡେସ୍। ତ ଏଇଟା ଡି, ଡାକ୍ତରଙ୍କ ଦ୍ୱାରା ଡାକ୍ତରୀ ପରୀକ୍ଷା କରିବା। ଏଇଟା ଅପସନ୍ଟି ସଠିକ୍। ମୁଁ ତାପରେ ନେକ୍ସଟରେ କ୍ଲିକ୍ କରିବି। 7 ନମ୍ବର ଦେଇଛି, ଚାଇଲ୍ଡ ଲାଇନ୍ 1098 ଫୋନ୍ କର୍ତ୍ତାଙ୍କ ତଥ୍ୟ ଗୁପ୍ତ ରଖେ, ଯଦ୍ୱାରା ପରବର୍ତ୍ତୀ ସହାୟତା ପାଇଁ ଅବାଧରେ ଅବଗତ କରାଯାଇ ପାରିବ। ତ ଏଇଟା ମୋତେ ବି ଅପସନ୍ଟି ସଠିକ୍ ଲାଗୁଛି ସବୁବେଳେ। ତ ତାପରେ ଆମେ ନେକ୍ସଟରେ କ୍ଲିକ୍ କରିବା। 8 ନମ୍ବର ଦେଇଛି, ଗୁରୁତର ପ୍ରବେଶ ଜନିତ ଯୌନ ଉତ୍ପୀଡ଼ନ ଅପରାଧ ପ୍ରମାଣ ଦାୟିତ୍ୱ ଶିଶୁ ଯୌନ ଶୋଷଣ ସୁରକ୍ଷା ଅଧିକାର ଅଧିନିୟମ 2012 କାହାକୁ ଦେଇଛି? ତ ଏଇଟା ହେଉଛି ଏ ଅପସନ୍ଟି ମୋତେ ସଠିକ୍ ଲାଗୁଛି। ତ ତାପରେ ଆମେ ନେକ୍ସଟରେ କ୍ଲିକ୍ କରିବା। 9 ନମ୍ବର ଦେଇଛି, ଯୌନ ଶୋଷଣ ସମ୍ପର୍କରେ ଶିଶୁଟି ଅଭିଯୋଗ କଲା, ମାତ୍ର ପୁଲିସ ତାର ଅଭିଯୋଗ ରେକର୍ଡ଼ କଲା ନାହିଁ, ତେବେ ଆପଣ କାହାର ସହାୟତା ଆଶା କରିବେ? ନା ଚାଇଲ୍ଡ ଲାଇନ୍ 1098 ସେବା। ତ ତାପରେ ଆମେ ନେକ୍ସଟରେ କ୍ଲିକ୍ କରିବା। 10 ନମ୍ବର ଦେଇଛି, କେଉଁ ବର୍ଷରେ ଭାରତର ଶିଶୁ ଅଧିକାର ପାଇଁ ଆନ୍ତର୍ଜାତିକ ସନନ୍ଦ UNCRCକୁ ପୂର୍ଣ୍ଣ ସମ୍ମତି ଦେଲା? ତ ଏଇଟା ମୋତେ ବି ଅପସନ୍ଟି ସଠିକ୍ ଲାଗୁଛି। ତାପରେ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏଠି ମୁଁ 10ଟି ଯାକ ପ୍ରଶ୍ନ 10ଟି ଯାକ ଆନ୍ସର୍ ଦେଇଦେଇଛି। ଏବେ ସବମିଟ୍ରେ କ୍ଲିକ୍ କରିବି। ଦେଖନ୍ତୁ, ଏଠି ମୋର ସ୍କୋର୍ ଆସିଯାଇଛି, କିନ୍ତୁ ଆପଣଙ୍କୁ ସ୍କୋର୍ ଦେଖାଯାଉନଥିବ, କାହିଁକି ନା ମୁଁ ଲୁଚେଇ ଦେଇଛି, ଯାହାଦ୍ୱାରା କି ଆପଣମାନେ ଯେଉଁ ପୋଷ୍ଟ ଟେଷ୍ଟ ପରୀକ୍ଷା ହେବ, ସେଥିରେ ଆପଣ ମେରିଟ୍ 50%ରୁ ଅଧିକ ମାର୍କ ରଖି ମେରିଟ୍ ଅଫ୍ ସାର୍ଟିଫିକେଟ୍ ପାଇପାରିବେ। ତ ଏବେ ଆମେ ସେଟ୍ 4କୁ ଯିବା। ଦେଖନ୍ତୁ, ମଡେଲ 18 ସେଲ୍ଫ ଆସେସମେଣ୍ଟର ସେଟ୍ 4ଟି ଆସିଯାଇଛି। ତ ପ୍ରଥମ କ୍ୱେଶ୍ଚନ୍ ଅଛି, ଯଦି ଶିଶୁଟି ଆପଣଙ୍କୁ ତା ଯୌନ ଶୋଷଣ ସମ୍ପର୍କରେ କହିଛି, କିନ୍ତୁ ଅନ୍ୟମାନେ ନ କହିବାକୁ ସେ ଚାହେଁ, ତେବେ ଆପଣ କ'ଣ କରିବେ? ତ ଏଇଟା ଏ ଅପସନ୍ଟି ମଧ୍ୟ ସଠିକ୍ ଲାଗୁଛି, ନୈତିକ ସହାୟତା ଯୋଗାଇ ଦେବେ ଓ ମନୋବଳ ବଢ଼ାଇବେ। ତ ତାପରେ ନେକ୍ସଟରେ କ୍ଲିକ୍ କରିବା। 2 ନମ୍ବର ଦେଇଛି, ଏମାନଙ୍କ ମଧ୍ୟରୁ କେଉଁଟି ଅନଲାଇନ୍ ଶୋଷଣ? ଏଇଟା ହେଉଛି ଏ ଅପସନ୍ଟି ସଠିକ୍ ଲାଗୁଛି, ସାଇବର ଠକେଇ। ତ ତାପରେ ଆମେ ନେକ୍ସଟରେ କ୍ଲିକ୍ କରିବା। 3 ନମ୍ବର ଦେଇଛି, ଶିଶୁ କାମ ପ୍ରକ୍ରିୟା ପ୍ରଦର୍ଶନ କର। ତ ଏଇଟା ସି, ଏପରି ସାମଗ୍ରୀ ଚିତ୍ର ସହ ପ୍ରସ୍ତୁତି କରିବାରେ ଶିଶୁକୁ ନିୟୋଜନ କରିବା। ତ ତାପରେ ଆମେ ନେକ୍ସଟରେ କ୍ଲିକ୍ କରିବା। 4 ନମ୍ବର ଦେଇଛି, ଶିଶୁ ଶୋଷଣ ସମ୍ପର୍କିତ ତଥ୍ୟ ଲୁଚାଇଲେ ଦଣ୍ଡ କ'ଣ ହେବ? ତ ଏଇଟା ବି, ଜୋରିମାନା ସହ 1 ବର୍ଷ ଜେଲ୍। ତ ତାପରେ ଆମେ ନେକ୍ସଟରେ କ୍ଲିକ୍ କରିବା। 5 ନମ୍ବର ଦେଇଛି, ଶିଶୁ ଶୋଷଣ କିପରି ରୋକାଯାଇ ପାରିବ? ତ ମୋତେ ଏ ଅପସନ୍ଟି ସଠିକ୍ ଲାଗୁଛି, ଶିଶୁ ଶୋଷଣ ଓ ଶିଶୁ ଅଧିକାର ସମ୍ପର୍କରେ ସଚେତନତା ସୃଷ୍ଟି କରିବା। ତ ତାପରେ ନେକ୍ସଟରେ କ୍ଲିକ୍ କରିବା। 6 ନମ୍ବର ଦେଇଛି, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଶିଶୁ ଯୌନ ଶୋଷଣର ଲକ୍ଷଣ ନୁହେଁ? ତ ମୋତେ ଏଇଟା ସି, ବାନ୍ତି ଅପସନ୍ଟି ମୋତେ ସଠିକ୍ ଲାଗୁ। ତାପରେ ଆମେ ନେକ୍ସଟରେ କ୍ଲିକ୍ କରିବା। 7 ନମ୍ବର ଦେଇଛି, ଶିଶୁ ଉପରେ ଶାରୀରିକ ଶୋଷଣର ପ୍ରଭାବ କ'ଣ ହେଇପାରେ? ତ ଏଇଟା ବି ଅପସନ୍ଟି, ମାନସିକ ଚାପ ଆଉ ଆକ୍ରମଣାତ୍ମକ ବ୍ୟବହାର। ତ ଏଇ ଅପସନ୍ଟି ମୋତେ ସଠିକ୍ ଲାଗୁ। ତାପରେ ଆମେ ନେକ୍ସଟରେ କ୍ଲିକ୍ କରିବା। 8 ନମ୍ବର ଦେଇଛି, ହସ୍ତକ୍ଷେପ ବିନା ଶିଶୁ ଯୌନ ଶୋଷଣର ପ୍ରଭାବ କେତେ ସମୟ ପର୍ଯ୍ୟନ୍ତ ରହେ ବୋଲି ଆପଣ ଭାବନ୍ତି? ତ ଏଇଟା ସି, ଜୀବନ ତମାମ। ଏଇ ଅପସନ୍ ସଠିକ୍ ଲାଗୁ। ତାପରେ ନେକ୍ସଟରେ କ୍ଲିକ୍ କରିବା। 9 ନମ୍ବର ଦେଇଛି, ଆମ ଶିକ୍ଷା ବ୍ୟବସ୍ଥାରେ କେଉଁ ସ୍ତରରୁ ଶିଶୁ ଯୌନ ଶୋଷଣ ସଂଯୋଗ ହେବ ଆବଶ୍ୟକ ବୋଲି ଆପଣ ଭାବନ୍ତି? ଏ, ପ୍ରାଥମିକ ବିଦ୍ୟାଳୟ। ତ ତାପରେ ନେକ୍ସଟରେ କ୍ଲିକ୍ କରିବା। 10 ନମ୍ବର ଦେଇଛି, ଅଧିକାଂଶ ଶିଶୁ ଯୌନ ଶୋଷଣକାରୀ ଡେସ୍। ତ ଡି, ଜଣାଶୁଣା ବ୍ୟକ୍ତି। ତ ତାପରେ ଆମେ ନେକ୍ସଟରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି 10ଟି ଯାକ ପ୍ରଶ୍ନରେ ମୁଁ 10ଟି ଯାକ ଆନ୍ସର୍ ଦେଇଛି। ତ ଏବେ ଆମେ ସବମିଟ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଆମର ସ୍କୋର୍ ଆସିଯାଇଛି, କିନ୍ତୁ ଆପଣମାନଙ୍କୁ ଏହା ଦେଖାଯାଉନଥିବ, କାହିଁକିନା ମୁଁ ଲୁଚେଇ ଦେଇଛି। କାରଣ ଆପଣ ଯେଉଁ ପୋଷ୍ଟ ଟେଷ୍ଟ ଏକ୍ଜାମ୍ ଆସୁଛି ଜାନୁଆରୀ 15ରୁ 30 ମଧ୍ୟ ଯାହା ଅନୁଷ୍ଠିତ ହେବ, ସେଥିରେ ଆପଣ 50% ଅଧିକ ମାର୍କ ରଖି ମେରିଟ୍ ଅଫ୍ ସାର୍ଟିଫିକେଟ୍ ପାଇପାରିବେ। ଏଇ ଭିଡ଼ିଓରେ ଆମେ ମଡ଼େଲ୍ 18 ସେଲ୍ଫ ଆସେସମେଣ୍ଟର ଚାରୋଟି ସେଟ୍ କଲେ। ତ ଆପଣମାନଙ୍କୁ ଅନୁରୋଧ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ସାର୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ।